ହ୍ୟାଲୋ, ନମସ୍କାର, welcome to Sada Milan YouTube channel. ଏବେ ବର୍ତ୍ତମାନ ଆମେ ବହୁତ ଦିନ ହେଲା ଆମେ ବ୍ଲଗ ଚ୍ୟାନେଲ ଆପଣଙ୍କ ପାଖରେ ଅପଲୋଡ କରିପାରିନୁ, କାହିଁକି ନା ବିଜି ସିଡ୍ୟୁଲ, ଟାୟାର୍ଡ, ତାପରେ ବହୁତ କାମ ରହୁଛି, ଟିକେ ପାଟିରେ ବି ଟେନସନ ରହିଗଲା। ସେଥିପାଇଁ ଏବେ ଆସିଛୁ ଆମେ ସମସ୍ତେ ସାଙ୍ଗ ହେଇକି ମେଳା ବୁଲିବା ପାଇଁ। ମାନେ ଆମର କମେଡିଆନ ଭିଲେନ ଆଉ ଆପଣଙ୍କର ମୁଁ ମିଲନ। ଏବେ ବର୍ତ୍ତମାନ ଏବେ ଟିକେ ଆସିଲୁ, ମନ ଏସବୁ ପିଇବା ପାଇଁ ମନ ହେଲା। ଆମ ସହିତ ଆହୁରି ସ୍ପେଶାଲ ପର୍ସନ ଦି ଜଣ ଅଛନ୍ତି, ଯାହାଙ୍କ ପାଇଁ ପ୍ରଚାର ହେଲେ ଆମେ ରାତିରେ ସୁନ୍ଦର ଦେଖାଯାଉ, ଲୋକମାନେ ଭିଡି ହେଇକି ଆସନ୍ତି। ଇଏ ବାବା, ମାନେ ବାବୁ, କଣ ଥମସଅପ୍ ଦିଆ ହଉଛି ଇରେ ହେ। ଇଏ ହେଲା ଆଲୋକ ବାବୁ, ଯାହାଙ୍କ ପାଇଁ ଆମର ଟେଣ୍ଟ, ଚେୟାର, ପାଲ ସବୁ ଆସିପାରେ, ନହେଲେ ବନ୍ଦ। ଆଉ ଇଏ ହେଲେ ମାନା ବାବୁ, ଯିଏ ଆମର ସୁନ୍ଦର ଭାବରେ ମାନେ ଗାଡିରେ ନେଇ ପ୍ରଚାର କରନ୍ତି, ତାପରେ ଲୋକମାନେ ଆମ ଟେଣ୍ଟ ଭିତରକୁ ଆସନ୍ତି। ଅବଦାନ ରହିଛି। ମୁଁ ବେଶୀ ଭଲ ପାଏ ସେମାନଙ୍କ ପାଖରେ ସେମାନଙ୍କୁ। ଆଉ ମତେ ପାଇବେ ଏଇ ଭାଇମାନଙ୍କ ପାଖରେ, ସେଟା ନିଶ୍ଚୟ ବ୍ଲଗ ମାଧ୍ୟମରେ ମୁଁ ଦେଖେଇବି। ଆଉ ଯୋଉ ଯୋଉ ଭାଇମାନେ ସବୁ ଶୋଇଛନ୍ତି,
ରାଜୀବ।
ଫ୍ରେଣ୍ଡସ୍, ଆମେ କିଛି କହିପାରୁନୁ, କାହିଁକି ନା କପିରାଇଟ୍ସ ପଳେଇ ଆସିବ। ଏଠି ଆମେ ଯୋଉ ଧନୁଯାତ୍ରା ମେଳାରେ ଅଛୁ। ସୋ ଏବେ ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ ଦେଖାଉଛି, ହସି ହସି ପେଟ ବଥା ହେଇଯିବ ଆପଣଙ୍କର। ସୋ ମୁଁ ଧୀରେକି ନେଇକି ଦେଖୁଛି, ଆପଣମାନେ ଦେଖନ୍ତୁ କଣ ହଉଛି।
ଉଡ଼ି ଯାଇଛି ଭାଇ।
ଇଏ କଣ ଚାଲିଥିଲା ଶିବୁ?
ଏଇଟା ଗୋଟେ ଚାଲିଥିଲା ଆମର ଘୋଡ଼ା ନାଚ।
ଜଷ୍ଟ ଝଲକ।
ଆଁ?
ଆମର କଂସ ଯାତ୍ରାରେ ଘୋଡ଼ା ନାଚ ଚାଲିଥିଲା, ଧନୁଯାତ୍ରା।
ଘୋଡ଼ା ନାଚ ଚାଲିଥିଲା ଯେ କ୍ୟାମେରାକୁ ଦେଖିକି ବନ୍ଦ ହେଇଗଲା। ଆପଣ କିଛି କହିବେ?
ଇଜ୍ଜତ ପଡିବ କାଳେ।
ଆଁ?
ଭାଇ, ଟିକେ ଇଆଡ଼େ ବୁଲୁନାହାନ୍ତି ଭାଇ।
ଓ ନୋ ନୋ ନୋ!
ତାଙ୍କର ଏଇଟା ଉଡ଼ି ହେଇଗଲା।
ଖାଇବା ପାଇଁ ଆମେ ରେଡି ପାଗ।
ଆମେ ସମସ୍ତେ ଆସୁଛୁ ଗୁପଚୁପ ଖାଇବା ପାଇଁ, ବହୁତ ଦିନ ପରେ ଗୁପଚୁପ।
ହଁ, ଖାଇବା ପାଇଁ ତ ରେଡି।
ମାନେ ହେୟାର କେୟାର ନାହିଁ ନା, ହେୟାର କେୟାର ନାହିଁ। ଆସ।
ନହେଲେ ଆପଣ ହାତ ମୁଠି ପିନ୍ଧି। ଏଇଟା ଆମର ସୁନ୍ଦର ସୁନ୍ଦର ଖଟା ପାଣି।
ଖାଇବା ପାଇଁ ସମସ୍ତେ ରେଡି।
ନାଚିଲି।
ଆସ ଆସ,
ଖଟା ପାଣି ଟେଷ୍ଟ କରିବୁ।
ଖାଇସାରିଲା ପରେ। ଭଲ ହେଇଛି। ଏଇଠି ଆମର ଧନୁଯାତ୍ରା ମେଳା।
ଦର୍ଶକ ଲଭ୍ ସଙ୍ଗ ହଉଛି, ଦର୍ଶକ ଲଭ୍ ସଙ୍ଗ ହଉଛି।
ହଁ, ଚାଲ,
ଖାଇବୁନି କି?
ବନ୍ଦ କର, ବନ୍ଦ କର, ଜଷ୍ଟ ଖାଇଲା।
ଭଲ ଅଛି।
ଖୋଲା ଦେଖା।
ଆକ୍ଚୁଆଲି ମେଳାରେ ବୁଲିକି ଆମର ଗୋଟେ ଚାନ୍ସ ନାହିଁ, କୋଉ ବର୍ଷକୁ ଥରେ, ସତ କଥା ମଜା ଲାଗେ ନା, ଏ ଲାଇଫଟା ଗୋଟେ ଭଲ ଲାଗେ। ଆମକୁ ତ ସୁଯୋଗ ମିଳେନି ଏଇ।
ଏକାଥରେ ଭାଇ ସବୁ ଖାଇଦେବ, ଭାତ ଖାଇବ, ଥଣ୍ଡା ପିଇଦେବ, ଚିକେନ ଖାଇଦେବ, ଗୁପଚୁପ ଖାଇବ, ତାପରେ ଗୋଟେ ଦୋସା ଖାଇବ, ଚାଉମିନ ଖାଇବ, ଏକାଥରେ ସବୁ। ସେଇଥିପାଇଁ ଗ୍ରୀନ୍ ରୁମ୍ରେ କାହାକୁ ବସେଇବ।
ଏବେ ଆମେ ସମସ୍ତେ ପ୍ଲାନିଂ କରିଛୁ, ଆମର ଯେଉଁଠି ପାର୍ଟି ପଡ଼ିଛି ସେଠି ମାନେ କିଛି ଲେଡ଼ିଜ୍ ମିଶିକି ମିଶନ୍ ଶକ୍ତି କାଫେ, ଯେଉଁଟା ହୋଟେଲ ଖାଇବା, ସେଠି ବହୁତ ସୁନ୍ଦର ଖାଇବା ହୁଏ। ଆମେ ଥରେ ଯାଇଥିଲୁ, କିନ୍ତୁ ମୁଁ ବ୍ଲଗ୍ ବନେଇ ପାରିନଥିଲି ସେଦିନ, ମୁଁ ବହୁତ ଟାୟାର୍ଡ଼ ଥିଲି। ତ ଆଜି ଭାବିଛୁ ସମସ୍ତେ ଯାଇକି ଲଞ୍ଚ କରିବୁ, ତା ସାଙ୍ଗରେ ମୁଁ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ଆମେ ସମସ୍ତେ ରେଡ଼ି ହେଇକି ବାହାରି ସାରିଲୁଣି। ଏପଟେ ଶିବୁ ଆମର ଯାଉଛନ୍ତି। ସମସ୍ତେ ଖାଇବାକୁ ତତ୍ପର। ତ ଚାଲ, ସେଠି ପହଞ୍ଚିକି କ'ଣ ଖାଇବା ଅର୍ଡ଼ର ହେଉଛି ଦେଖିବା। ତୁ କ'ଣ ଖାଇବୁ ଆଜି?
Veg, veg.
Veg. ଓହୋ। ଫାଇନାଲି।
ଆଜିର ବ୍ଲଗରେ କ'ଣ ମତେ ଏଣ୍ଡ ବେଳକୁ ଆଣିଛ ତମେ? ଆଜିର ବ୍ଲଗରେ ଏଣ୍ଡ ବେଳକୁ ତମେ କ'ଣ ଭିଡ଼ିଓ କରୁଛ?
ଏଣ୍ଡ ବେଳକୁ ନାହିଁ, ତମେ
ଷ୍ଟାର୍ଟିଂରେ ମୁଁ ମତେ ରଖିବା କଥା।
ଫାଷ୍ଟରୁ ତମେ ହିଁ ଷ୍ଟାର୍ଟ କରିଛ ବୋଧେ, ଭୁଲି ଯାଉଛ।
ଆଜି ରାଜୀବ କ'ଣ ଭେଜ୍ ନା ନନଭେଜ୍ ଖାଇବ? ତମେ ତ ନନଭେଜ୍, ପଚାରିବା କଥା ନୁହଁ। ଶିବୁ ନନଭେଜ୍, ବାବୁ ତମେ ନନଭେଜ୍, ମୁଁ ନନଭେଜ୍।
ଗୋପୀ ଭେଜ୍।
ଆଉ ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୋର ଆପତ୍ତି ନାହିଁ।
ତିନି ମାଙ୍କଡ଼ ଯେମିତି ମୂର୍ତ୍ତି।
ନା, ମାଙ୍କଡ଼ ଜଣେ, ଭେଜ୍ ଯିଏ ଖାଇବ ସେ ହେଲା ମାଙ୍କଡ଼।
ଏଇଟା ହେଉଛି ମିଶନ୍ ଶକ୍ତି କେଫ୍।
ମିଶନ ଶକ୍ତି।
ଯାଅ, ଏଠି ଭଲ ଗୋଟେ ମାନେ ଇଏ ନା। ମତେ ଦେଖା ହିଁ ଯାଉନି।
ହେଇଛି ବୋଲି ରାଜୀବ ଆମର କହୁଛି ମୁଁ ଗାଧେଇ ମାନେ ମୁଣ୍ଡ ଧୋଇବି ନା ଆଉ ସେମିତି କଥା ତ କରିପାରିବନି। ଏଇଟା ହେଉଛି ମିଶନ୍ ଶକ୍ତି କାଫେ, ବିଶ୍ୱନାଥପୁର ବ୍ଲକ, ଲାଞ୍ଜିଗଡ଼। ଏଇଟା ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ସିଷ୍ଟମ୍।
ଏଇ ଶିବୁ ଲାଷ୍ଟକୁ।
ପ୍ୟାକ୍ ଅଛି।
ଏବେ ଆମେ ସମସ୍ତେ ୱେଟିଂରେ, କାହିଁକିନା ଫିଲ୍ଅପ୍ ଅଛି ସିଟ୍।
ଆମକୁ ଦେଖେଇଦେଲି ଯେ ଆପଣ
ପ୍ରବଳ ଭୋକକୁ ଏପଟେ ୱେଟିଂ।
ଯାହା ସମ୍ମାନ ଦେଲେ, ଆର୍ଟିଷ୍ଟ ବୋଲି ଚିହ୍ନି ପାରିଲେ ନାଇଁ କି?
ଏବେ ଯା ବସି।
ଚିହ୍ନିବାଟା ବଡ଼ କଥା, ମହାନ ଭାବିବାଟା ବଡ଼ କଥା ନୁହଁ। ଯାହା ହଉ ସେ ଚିହ୍ନିକି ତାଙ୍କ ୱେଟିଂ ହଲ୍ରେ ଆମକୁ ବସେଇଛନ୍ତି। ଫାଇନାଲି ଆମେ ବସିଛୁ। ଭଲ ସିଷ୍ଟମ୍ ଅଛି ଗଭର୍ଣ୍ଣମେଣ୍ଟ ରୋଡ଼, ଭଲ କରିଛନ୍ତି, ସୋଫା ଫୋଫା ପୁରା ପକେଇଛନ୍ତି। ଆମର ରାଜୀବ, ଶିବୁ, ଗୋପୀ। ଗୋପୀ, ତୁ ଯେମିତି ବସିଛୁ, ମାନେ ଫାଇନାଲ ସେ ଆସିକି କହିବେ ଆପଣ ବସନ୍ତୁନି, ବାହାରେ ଠିଆ ହୁଅନ୍ତୁ, ଚାଲନ୍ତୁ।
ସେପଟେ ଯାଉଛି।
ନାଇଁ, ଜାଗା ନାହିଁ।
ଏଇ ମଝିରେ କୋଉଠି ଟିକେ।
ବର୍ତ୍ତମାନ ଆମେ ଏଇ ଯେଉଁ ୱେଟିଂ ହଲ୍ରେ ବସିଥିଲୁ, ତ ସେ କହିଲେ ଯେ ଆପଣଙ୍କୁ ଏଇଠି ଦେଇଦେଲେ ହେବ, ତ ଭଲ ଟିକେ ପଇଟା ଲମ୍ବାର ପଡ଼ିଛି। ତ ସମସ୍ତେ କହିଲେ ଯେ ନାଇଁ, ଏଇଠି ନେଇ ଆସନ୍ତୁ, ବେଟର୍ ହେବ।
ଆମେ ଏଇଠି ଖାଇଦେବୁ ଆଜି ଆଉ।
ତେଣୁ ଖାଇବାଟା ଆମର ପ୍ରବଳ ଭିଡ଼, ସେଠୁ ଏଠିକି ସିଫ୍ଟ ହେଇକି ଆସିବ।
ସେଠି ପ୍ରବଳ ଭିଡ଼ ଆମର।
ଏଇ ସିଫ୍ଟ ୱାର୍ଡ଼ ପାଇଁ ଆମର ପୂର୍ବ ଭିଡ଼ିଓଟା ରେକର୍ଡ଼ ଏଣ୍ଡ ମରା ହେଇଯାଇଥିଲା, କାହିଁକିନା ସିଫ୍ଟ ମାନେ ସେ ଏକା କଥା, ସେଠିକି ଖାଇବାଟା ଯାଇଥାନ୍ତା, ସିଫ୍ଟ ହେଇଥାନ୍ତା, ଖାଇବା ଏଠିକି ଆସିବ ଆଉ।
ମାନେ ଯେମିତି ହଉ ତମେ ମତେ ବେଜିତ କରିବ ବ୍ଲଗ୍ରେ।
ନାଇଁ ନା, ବେଜିତ ନାଇଁ ମ।
ସେମାନେ ହସୁଛନ୍ତି ବସି।
ଏଟା ଓଭର ଓଭର ହସ। ରାଜୀବ ହସୁନଥିଲା, ଦେଖେଇକିରି ହସିଲା। ଅନ୍ୟରେ ରାଜୀବ ଗୋଟେ
ତ ଆମେ ଏବେ ସମସ୍ତଙ୍କର ଚିକେନ ମଗେଇଛୁ।
ନା, ସେ ଭେଜ୍ ଖାଇବ ପୁରା। ଦାନ୍ତଟା କଣ ଦେଖେଇ ଦେଇଛୁ? ତୁ ବା ଭେଜ୍ କହିଲୁ, ପୁଣି କଣ?
ତ ଚାଲ ସେ ଯାଏ ରେଡି।
ଆଚ୍ଛା ଶୁଣ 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 ଶୁଣ, ନାଇଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ରାଜୀବ, ଟିକେ କ୍ୟାମେରା ସିଫ୍ଟ କଲ, ଖାଲି ବ୍ୟାକ୍ କଲ। ହଁ,
ଆଜ୍ଞା।
look down, down, look down, look down, look angry, down, hungry, ଭୋକ।
down look.
ରାଜୀବ ଇମୋସନ, ହେଭି କାନ୍ଦ। ରାଜୀବ ଫନି। ବିଶ୍ୱାସ କର, ବେକାର ଲାଗିଲା ରିଆକ୍ସନ ଗୁଡ଼ା। କଣ ଚାରିଟା ଦେଲେ?
ଶୁଆ ପାମ୍ପଡ଼।
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଗୋପୀକୁ ତମକୁ ପାମ୍ପଡ଼ ଆଉ କହିଦେବା, 6-7 ପିସ୍ ଦେଇଦେଲେ ହେଇଯିବ।
ମୋତେ ପାମ୍ପଡ଼ ଆଉ ଟିକେ ପିଆଜ ଦେବେ।
ମୋର ଆଉ ଗୋଟେ ଚିକେନ୍ ଖାଇସାରିଲେ କହିବି ନା କ'ଣ କରିବି?
ତମେ ଖାଇସାର, ଅଧିକ ଲୋଭ।
ବେଜିତ କରୁଛ ନା କହିଥିଲି ବୋଲି?
ଏଇଟା ରହୁଛି ଆମର ଚିକେନର ଆଇଟମ୍, ଚିକେନ ଥାଳି ଆଉ ନା।
କ'ଣ ପଠେଇବି ଚକ୍ରଧର ମୁଦୁଲି କି? 100 ଟଙ୍କା ମୋର 036803। ପାସୱାର୍ଡ଼ ମୋତେ ନେଇଗଲୁ। ମିଳିଲା କରିବା 036803। ଡାଲି, ଭାତ, ଚିକେନ୍ କଷା ଏବଂ ଛୋଟିଆ ପାମ୍ପଡ଼।
କିନ୍ତୁ ଏଠି ବହୁତ ଟେଷ୍ଟ ଖାଇବା।
ହଁ।
ଭାଇ, ଏଇଟା କେତେ?
ସୁପର। ଲାଗୁଛି ଦେଖିକି ମୋ ହାତ ଯୋଉ ଖଣ୍ଡିଆ ନାଇଁ, ମୋ ହାତ ଖଣ୍ଡିଆ ଯୋଉ ହେଇଛି ଛିଡ଼ି ଦିଅନ୍ତୁ। ଆଜ୍ଞା।
ଏ ହୁଡ଼ି ରାଜି ଭାଇ ଖେଳନ।
ରାଜୀବ।
ସବୁ ପିଅ।
କ'ଣ ପିଆ ହଉଛି? ଡାଲି ମାନେ ଡାଲି,
ଗୋଟେ ପିଲା ଡାଲି ଛାଡୁଥିଲା ବୋଲି ବାଧ୍ୟ ବାଧ୍ୟକ ତାକୁ ପିଆ ହଉଛି।
ମାନେ ଡାଲିଟାକୁ ପିଇବା ପାଇଁ ଏତେ କଷ୍ଟ? ଛି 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 ଛି।
ଡାଲି ପିଇଲା ପରେ ରିଆକ୍ସନଟା ଦେଖିବା କେମିତି।
ଏମିତି କାହିଁ ରିଆକ୍ସନ୍? ଖୁସିରେ ପିଅ।
ଏବେ ପୁରା ଥାଳି ଆମର ସଫା, ଖାଲି ମୁଁ ଟିକେ ରାଇସ୍ ଛାଡ଼ି ଦେଇଛି।
ଡାଲିରେ କେତେ ପ୍ରୋଟିନ୍ ଅଛି? ହଁ, ସଫା।
ପିଅ ପିଅ ପିଅ।
ରହିଲାଣି କ'ଣ ଆହୁରି?
ଆପଣମାନେ ପ୍ଲିଜ୍ କମେଣ୍ଟରେ ଲେଖିବେ, ଇଏ ଗୋଟେ ଏମିତି ଅଦ୍ଭୁତ ପିଲା, ମାନେ ଡାଲି ପିଇବା ପାଇଁ ତାକୁ ଇଏ ଲାଗୁଛି। ନାକ ଟେକି ରିଆକ୍ସନ ଏ ଟୋକା।
ଚିକେନ ଝୋଳ ହେଇଥାନ୍ତା ଭାଇ।
ହଁ।
ସୋସାଇଟି ଦେଇଥାନ୍ତା।
ଯେମିତି ଚିକେନଟାକୁ ଇମ୍ପୋର୍ଟାନ୍ସ ଦଉଛନ୍ତି ରାଜୀବ ମହାଶୟ, ସେମିତି ଡାଲିଟାକୁ ବି ଦିଅନ୍ତୁ, ବୁଝି ହଉଛି?
ସେଇଟା ନହେଲେ ଭଲ।
ମାନେ ଏଡ଼େ ଲମ୍ବା ମୋ କ୍ୟାରେକ୍ଟରକୁ ସୁଟ୍ କରିବନି।
ଏଥିରେ ପିନ୍ଧିବ ବର୍ଷା।
ବର୍ଷାରେ ପିନ୍ଧି ହବନି। ନା, ସେଟା ଏଇ ମେଟାଲର ଥିଲା, ସେଟା ଭାଙ୍ଗିଗଲା।
ଓ ନୋ ନୋ ନୋ।
ଆରେ କ'ଣ ଡାବା ଦେଖୁଛି।
ଏଇଟା କେତେ ରହୁଛି?
ପ୍ରାଇସ୍ କେତେ ଅଛି?
ସେମ୍ ରହୁଛି ନା?
ତାଙ୍କର ଏବେ କ'ଣ ସେ ଶଙ୍ଖା କିଣିବାର ଥିଲା, ଶଙ୍ଖା ଟିକେ କିଣି ସାରିଲେ। ସେଠି ମନେ ପଡ଼ିଲାନି କ୍ୟାମେରା ଅନ୍ କରିବା ପାଇଁ। ସେଠି ଦେଖିଲନି? ଏ ବେଳେବେଳେ ମେଳା ବୁଲିବାକୁ ଆମକୁ ଭଲ ଲାଗେ। ଆରେ ରେ, ଇଏ କିଏ? ଏ ବୋପା।
ଗୋପିକି ଦେଇଦଉନ। ସରୁଗଲା।
ସବୁ ସେମ୍।
ୟାର ସରୁ ନାହିଁ।
ସେ ଲେଖା ହେଇଛି ଫିକ୍ସ ରେଟ୍, ନୋ ବାର୍ଗେନିଂ। ଦୟାକରି ମୁଲାମୁଲି କରନ୍ତୁ ନାହିଁ, କଲେ ଚପଲ ଢୋ ଢାରିକି ଖାଇବେ। ଦେଖିକି ରାଜିବ ଭଲ କରିଦିଅ। ସେ ପଛ ଦୋକାନ ଥିଲା।
କେତେ କହୁଛନ୍ତି?
ଆଉ ଗୋଟେ ଆସୁନା 10ଟା ଦେଖିଲେ।
ସେଇଆ କରିବୁ କାଇଁ ଅଯଥା।